ବାହାରେ ରେଟ୍ ଅଛି ବର୍ତ୍ତମାନ, ଅନ୍ୟ ଅନ୍ୟ କମ୍ପାନୀ ମାନେ ଲୁଣ ଯେଉଁ ସପ୍ଲାଏ କରୁଛନ୍ତି, ସେଇଟା 20 ଟଙ୍କାରୁ 25 ଟଙ୍କା ବି ଅଛି। ଆମର ଯେଉଁ ଲୁଣ ଇଏ କରୁଛୁ, ସେଇଟା ବର୍ତ୍ତମାନ 50 ପଇସା ଅଛି କିଲୋ ପିଛା।
ଶୁଣିଲେ ତ ପ୍ରାକୃତିକ ଉପାୟରେ ଅମଳ ଲୁଣର କେଜି ପ୍ରତି ଦର? ପ୍ୟାକେଟ୍ ଲୁଣର ଦାମ 15ରୁ 20 ଟଙ୍କା ଥିବାବେଳେ କିଲୋକୁ ମାତ୍ର 50 ପଇସାରେ ବିକ୍ରି ହେଉଛି ପ୍ରାକୃତିକ ଲୁଣ। ତଥାପି ଚାହିଦା ନାହିଁ କି ଉପଯୁକ୍ତ ବଜାର ବ୍ୟବସ୍ଥା ନାହିଁ। ଫଳରେ ପୁରୁଷ ପୁରୁଷ ଧରି ଲୁଣ ଚାଷ କରି ପେଟ ପୋଷି ଆସୁଥିବା ଗଞ୍ଜାମ ହୁମାର ଲୁଣ ଚାଷୀଙ୍କ ଭବିଷ୍ୟତ ଏବେ ଅନ୍ଧାରରେ। ଏକଦା ଓଡ଼ିଶା ସମେତ ଅନ୍ୟ ରାଜ୍ୟକୁ ଲୁଣ ପଠାଇ ଜୀବିକା ନିର୍ବାହ କରୁଥିଲେ ହୁମାର 10,000 ପରିବାର। ତେବେ 10 ବର୍ଷ ହେଲାଣି ଦୁର୍ଦ୍ଦିନରେ ଗତି କରୁଛନ୍ତି ଲୁଣ ଚାଷୀ। କାରଣ ସାହୁକାର ଜମି ଲିଜ୍ର ଆଉ ନବୀକରଣ କରୁନାହାନ୍ତି କି ଚାଷୀଙ୍କୁ କାମ ଯୋଗାଉନାହାନ୍ତି। ଫଳରେ କାଁ ଭାଁ ଗୋଟିଏ ଦୁଇଟି ସ୍ଥାନକୁ ଛାଡ଼ିଦେଲେ ହେକ୍ଟର ହେକ୍ଟର ଜମି ପଡ଼ିଆ ପଡ଼ି ରହୁଛି।
ଦିନ ଯାକ ପରିଶ୍ରମ କଲେ ଆମକୁ 100 ଟଙ୍କାଟେ ବି ମଜୁରୀ ପାଉନୁ। ସେଥି ସକାଶେ ଲିଜ୍ କ୍ୟାନସଲ୍ ହେଲା, ପୁରା ପଡ଼ିଆ ପଡ଼ିଛି। ଆମେ ଦା ଧାନ କଟିକିରି ଏକା ଚଳୁଛୁ କଷ୍ଟ କରିକିରି। ଆଉ
ଆମକୁ ଯଦି ଗଭର୍ଣ୍ଣମେଣ୍ଟ ୟା ତରଫରୁ ଯଦି ପାଣି, ଆମର ଏଠି ଅସୁବିଧା ହେଉଛି ସମୁଦ୍ର ପାଣି, ତାକୁ ପାଇପ୍ ଯୋଗେ ଯେଉଁ ସମୁଦ୍ରରୁ ଗୋଖରୀକୁଦା ପାଖରେ ସାନ ସମୁଦ୍ର ଅଛି, ସେ ମାଧ୍ୟମରେ ଯଦି ପାଣି ଆଣିକି ଯୋଗେଇବେ, ଆମେ ଏଠି ପାଇପ୍ ଦ୍ୱାରା ଆମେ 10-15 ହଜାର ଲୋକ ଏଠି ଯେମିତି ବଞ୍ଚୁଥିଲୁ ପରମ୍ପରା, ସେମିତି ବଞ୍ଚୁ।
ଲୁଣ ଚାଷ ଏବଂ ବଜାର ବ୍ୟବସ୍ଥାର ପରିଚାଳନା ପାଇଁ ହୁମାରେ ଲୁଣ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ବି ଥିଲା। କିନ୍ତୁ 99 ବାତ୍ୟାରେ ଭାଙ୍ଗିରୁଜି ଯିବା ପରଠୁ ଭଡ଼ା ଘରେ ଏହି ଅଫିସ ଚାଲୁଥିବା ବେଳେ ଅନ୍ୟତ୍ର ଉଠାଇ ନେବାକୁ ଚକ୍ରାନ୍ତ ଚାଲୁଥିବା ବଟେଶ୍ୱର ଲବଣ ସଂଘ ଅଭିଯୋଗ କରିଛି। ସେହିପରି ଚାଷୀଙ୍କଠାରୁ ପୂର୍ବରୁ ଲୁଣ କିଣୁଥିବା ଜୟଶ୍ରୀ କେମିକାଲ୍ସକୁ ଆଦିତ୍ୟ ବିର୍ଲା ନେଇଯିବା ପରଠୁ ଗ୍ରାସିମ୍ କେମିକାଲ୍ସ ମଧ୍ୟ ଲୁଣ କିଣା ବନ୍ଦ କରିଦେଇଛି। ଚାଷୀଙ୍କ ଲିଜ୍ ନବୀକରଣ ହେବା ପରେ ଲୁଣ କିଣାଯିବ ବୋଲି କହିଛି କମ୍ପାନୀ। ତେବେ ସ୍ଥାନୀୟ ବିଧାୟକ କହିଛନ୍ତି, ଚାଷୀଙ୍କ ଏହି ସମସ୍ୟାର ତୁରନ୍ତ ସମାଧାନ କରିବେ।
ଲୁଣ ହେଉଛି ଓଡ଼ିଶାର ହେଉଛି ମୁଖ୍ୟ ଉତ୍ପାଦନ ଥିଲା ହୁମା ଅଞ୍ଚଳରେ, ତାହା ସମ୍ପୂର୍ଣ୍ଣ ବନ୍ଦ ହୋଇଛି। ଆମେ ନିବେଦନ କରୁଛୁ ସରକାରଙ୍କୁ, ଆକୁ ପୁନଃ ବିଚାର କରି ପୁନଃ ଏଠି ଚାଲୁ କରନ୍ତୁ ଲୁଣ ଉତ୍ପାଦନ।
आज क्या है कि सॉल्ट प्रोडक्शन यहाँ का जो ख़त्म हुआ, उसका कारण है आज उनके पास लीज रिन्यूअल्स नहीं है, because lease renewal is dependent on the government.
ତାଙ୍କର ଲବଣ ଜମିର ଲିଜ୍ ବାତିଲ ହେଇଛି, ସେ ସମ୍ପର୍କରେ ଆମେ ଅନୁଧ୍ୟାନ କରିବୁ। ଆଗାମୀ ଦିନରେ କିଭଳି ସେଠାରେ ପୁନର୍ବାର ଲବଣ ଚାଷ ହେବ, ଅଧିକ ମାତ୍ରାରେ ଚାଷ ହୋଇପାରିବ, ସେଥିପ୍ରତି ମଧ୍ୟ ଉଦ୍ୟମ କରିବୁ ଆମେ ଆଗାମୀ।
ସବୁଠୁ ଲୁଣ ଆଦାୟ କେନ୍ଦ୍ର ହୁମାଠାରେ ଏବେ ଲୁଣ ଚାଷୀ ସଙ୍କଟରେ। ତେବେ ସରକାର କେବେ ସେମାନଙ୍କର କଥା ଶୁଣୁଛି ଆଉ କେବେ ଲୁଣ ଚାଷୀ ପୁଣି ତାର ଜମିକି ଫେରୁଛି? ହୁମାରୁ କ୍ୟାମେରା ପର୍ସନ ଫିନୋଜଙ୍କ ସହ ଅଶୋକ ବ୍ରହ୍ମା, ଓଟିଭି।